ବ୍ୟାଙ୍କ ପରିସରରୁ ଦିନ ଦ୍ବିପହରରେ ୫ ଲକ୍ଷ ଲୁଟ୍। ଗଜପତି ଜିଲ୍ଲା ସଦରମହକୁମା ପାରଳାଖେମୁଣ୍ଡି ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପରିସରରୁ ଦିନ ଦ୍ବିପହରରେ ୫ ଲକ୍ଷ ଟଙ୍କା ଲୁଟ୍ ହେବାର ଦୁଇଘଣ୍ଟା ପରେ ସନ୍ଦିଗ୍ଧଙ୍କୁ କାବୁ କରିବାରେ ଗଜପତି ପୁଲିସ ସଫଳତା ହାସଲ କରିଛି। ତେବେ ଏହି ଘଟଣା ସହରରେ ସମସ୍ତଙ୍କୁ ଚକିତ କରିଛି। ସିସିଟିଭି ଫୁଟେଜକୁ ଆଧାର କରି ପୁଲିସ ଜଣେ ସନ୍ଦିଗ୍ଧଙ୍କୁ କାବୁ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କ ସନ୍ଧାନ ଜାରି ରହିଛି। ସୂଚନା ପ୍ରକାରେ ପାରଳାଖେମୁଣ୍ଡି ସହରର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ ଗୋଷାଣି ବ୍ଲକ ଅନ୍ତର୍ଗତ ସାଇଲଢା ଗ୍ରାମର ଏମ୍. ସୂରିୟା ରାଓ ନିଜ ଘର ନିର୍ମାଣ କାମ ପାଇଁ ବ୍ୟାଙ୍କରୁ ୫ ଲକ୍ଷ ଟଙ୍କା ଉଠାଇ ବାହାରୁଥିଲେ। ତେବେ ତାଙ୍କ ପ୍ରତ୍ୟେକ ଗତିବିଧି ଉପରେ ପୂର୍ବରୁ ନଜର ରଖୁଥିଲେ ଲୁଟେରା। ବ୍ୟାଙ୍କ ପରିସର ମଧ୍ୟରେ ଥିବା ରାସ୍ତାରେ କିଛି ଖୁଚୁରା ଟଙ୍କା ପକାଇ ସୂରିୟା ରାଓଙ୍କୁ ଟଙ୍କା ପଡ଼ିଯାଇଥିବା କଥା କହିଥିଲେ। ଫଳରେ ସୂରିୟା ରାଓ ଧ୍ୟାନ ତଳେ ପଡ଼ିଥିବା ଖୁଚୁରା ଟଙ୍କା ଗୋଟାଇବାକୁ ଯାଇଥିଲେ। ସେଠାରେ ଖୁଚୁରା ଟଙ୍କା ଉଠାଇବାରେ ବ୍ୟସ୍ତ ଥିବାବେଳେ ଗାଡ଼ିରେ ରଖାଯାଇଥିବା ୫ ଲକ୍ଷ ଟଙ୍କା ଭର୍ତ୍ତି ବ୍ୟାଗକୁ ଝାମ୍ପି ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ସବୁକିଛି ଏତେ ଦ୍ରୁତ ଘଟିଥିଲା ଯେ ସୂରିୟା ରାଓ କିଛି ବୁଝିବା ପୂର୍ବରୁ ଟଙ୍କା ଗାଏବ ହୋଇଯାଇଥିଲା। ଘଟଣାର ଦୁଇଘଣ୍ଟା ପରେ ସନ୍ଦିଗ୍ଧଙ୍କୁ କାବୁ କରିଛି ପୁଲିସ। ପରେ ସୂରିୟା ରାଓ ତୁରନ୍ତ ପାରଳାଖେମୁଣ୍ଡି ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ସଦଳବଳେ ପହଞ୍ଚି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବ୍ୟାଙ୍କ ଏବଂ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ଏହାପରେ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସିଆଇଙ୍କ ମାନଙ୍କ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଲୁଟେରାମାନଙ୍କୁ ଧରିବା ପାଇଁ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳକୁ ସଜାଗ କରାଯାଇଥିଲା, ଯାହାକି ଫଳପ୍ରଦ ମଧ୍ୟ ହୋଇଥିଲା। ତେବେ ଦୁର୍ବୃତ୍ତଙ୍କ ଏହି ସମସ୍ତ କାଣ୍ଡ ସିସିଟିଭିରେ କଏଦ ହୋଇଥିଲା। ପ୍ରାଥମିକ ତଦନ୍ତକୁ ଚାରିଜଣିଆ ଏକ ଗ୍ୟାଙ୍ଗ ଏହି ଲୁଟ୍ ଗ୍ୟାଙ୍ଗରେ ସାମିଲ ଥିବା ଜଣାପଡ଼ିଛି। ପୁଲିସ ଜଣେ ସନ୍ଦିଗ୍ଧଙ୍କୁ କାବୁ କରିଥିବା ବେଳେ ଅନ୍ୟମାନଙ୍କୁ ଧରିବାକୁ ଚଢ଼ାଉ ଜାରି ରଖିଛି। ପୁଲିସର ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି ଯେ ପାରଳାଖେମୁଣ୍ଡି ଆଖପାଖ ଅଞ୍ଚଳରେ ପୂର୍ବରୁ ଘଟିଥିବା ଏକାଧିକ ଲୁଟ୍ କାଣ୍ଡରେ ଏହି ଗ୍ୟାଙ୍ଗର ସମ୍ପୃକ୍ତି ଥିବାର ଅନୁମାନ କରୁଛି। ତେବେ ଅଧିକ ତଦନ୍ତ ଜାରି ରହିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।